ନମସ୍କାର, ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଦୀପାବଳିର ଅର୍ଥ ହେଲା ଆପଣଙ୍କର ଅନ୍ଧକାର ଉପରେ ଆଲୋକର ଜୟ, ଆପଣଙ୍କର ଶତ୍ରୁ ଉପରେ ମିତ୍ରର ଜୟ, ଆପଣଙ୍କର ଷଡ଼ ରିପୁ ଉପରେ ଆପଣଙ୍କର ଜୟ ଏବଂ ଆପଣଙ୍କର ଇନ୍ଦ୍ରିୟ ଯେଉଁ ଅଛି ତା ଉପରେ ଜୟ ହେଉଛି ଆପଣଙ୍କର ଦୀପାବଳିର ପର୍ବ। ଦୀପାବଳି ଆପଣଙ୍କର ମନାଯାଇଥାଏ, ବହୁତ କ୍ଷେତ୍ରରେ କୁହାଯାଇଥାଏ ଯେ ଦୀପାବଳି ତ୍ରେତୟା ଯୁଗରୁ ଆରମ୍ଭ ହୋଇଛି। ଯେତେବେଳକୁ ରାଜା ରାମଚନ୍ଦ୍ର ବନବାସ ସାରିକି ଅଯୋଧ୍ୟାକୁ ଆଗମନ କରିଛନ୍ତି, ଏହି ଦିନକୁ ଅଯୋଧ୍ୟାବାସୀମାନେ ଦୀପ ଜାଳିକି ରାଜାଙ୍କୁ ସ୍ୱାଗତ କରିଛନ୍ତି ଏବଂ ବାଣ ଫୁଟେଇକି ଆତସବାଜି କରିକି ତାଙ୍କୁ ରାଜା ଅଭିଷେକ କରିକି ତାଙ୍କୁ ରାଜା ଭାବରେ ଗ୍ରହଣ କରିଛନ୍ତି। ସେଇ ଦିନଠୁ ମନାଯାଇଥାଏ ଦୀପାବଳି ପର୍ବ। ମାତ୍ର ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ଦୀପାବଳିଟା ଆପଣଙ୍କର ପୂର୍ବପୁରୁଷମାନଙ୍କୁ ଆପଣଙ୍କର ଦୀପଦାନ କରିବାର ପର୍ବ ହେଉଛି ଦୀପାବଳି। ଏହାର ଠିକ୍ ମାସେ ପୂର୍ବରୁ ଆପଣଙ୍କର ଯେଉଁ ମହାଳୟା ପୂଜା ଯେଉଁ ଥାଏ, ମହାଳୟା ଦିନ ଆପଣଙ୍କ ଯେଉଁ ପିତୃପୁରୁଷଙ୍କୁ ଯେଉଁ ଡକା ହେଇଥାଏ, ଆପଣଙ୍କର ଏହି ଦିନକୁ ଦୀପାବଳି ଦିନକୁ ଦୀପ ଲଗେଇକି ତାଙ୍କୁ ପୁଣି ସ୍ୱର୍ଗକୁ ପଠା ହେଇଥାଏ। ତେଣୁ ଏହାର ନାଁ ହେଉଛି ଦୀପାବଳି। ଦୀପାବଳିରେ ଆପଣଙ୍କର ମା ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା ବୋଲିକିରି ସମୁଦ୍ର ମନ୍ଥନରେ ତ୍ରୟୋଦଶୀ ତିଥି ଦିନ ଆପଣଙ୍କର କୁବେରଙ୍କର ଆବିର୍ଭାବ, ଧନ୍ୱନ୍ତରୀଙ୍କର ଆବିର୍ଭାବ ଘଟିବା ବେଳକୁ କାଳୀ ପୂଜା ଦିନ ଆପଣଙ୍କର ମା ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା ବୋଲିକିରି ପୁରାଣ କ୍ଷେତ୍ରରେ କୁହାଯାଇଥାଏ। ଏହି ଦିନ ଆପଣଙ୍କର ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କୁ ଏବଂ କୁବେରଙ୍କୁ ମଧ୍ୟ ଧ୍ୟାନ କରାଯାଇଥାଏ। ଏହି ଦିନ ଲେଖନୀ ପୂଜା ମଧ୍ୟ କରାଯାଇଥାଏ। ଯେଉଁମାନଙ୍କର ଲେଖାଲେଖି କିଛି କରୁଥାନ୍ତି, ତାଙ୍କର ମଧ୍ୟ ପୂଜାପତ୍ର ଏହି ଦିନ ମଧ୍ୟ କରାଯାଇଥାଏ। ଆପଣଙ୍କର ମା ଲକ୍ଷ୍ମୀଙ୍କର ଏହି ଦିନ ଯେହେତୁ ଆବିର୍ଭାବ ଘଟିଥାଏ, ଆପଣଙ୍କର ମା ଲକ୍ଷ୍ମୀଙ୍କର ପୂଜା ଆପଣଙ୍କର ଏହି ଦିନରେ ନିଶ୍ଚିନ୍ତ ଭାବରେ କରିବା ଉଚିତ। ଆପଣଙ୍କର ଦୀପରେ ଘରକୁ ଆଲୋକିତ କରିବା ସହିତ ମା ଲକ୍ଷ୍ମୀ, ଗଣେଶ ଏବଂ ସରସ୍ୱତୀଙ୍କର ଏହି ଦିନ ଯଦି ଆପଣଙ୍କର ପୂଜା ଅର୍ଚ୍ଚନା ଆଦି କରୁଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରର ସୁଖ ସମୃଦ୍ଧି ଉନ୍ନତି ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କର ମାଙ୍କର ପ୍ରିୟ ଜିନିଷ କଉଡ଼ି, ଆପଣଙ୍କର ଗୋମତୀ ଚକ୍ର, ଆପଣଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖ ଇତ୍ୟାଦି ରଖିକି ଆପଣଙ୍କର ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକିନା ମା ଏଇ ଦିନ ତାଙ୍କର ଜନ୍ମ ହୋଇଥିଲେ, ଆବିର୍ଭାବ ଯେହେତୁ ହେଇଥିଲେ, ସବୁ ଝିଅଙ୍କୁ ଯେମିତି ତାଙ୍କର ବାପଘର ଜିନିଷ ପସନ୍ଦ ଥାଏ, ସେଥିପାଇଁ ସାମୁଦ୍ରିକ ଉପକରଣ ମାଆଙ୍କୁ ବହୁତ ପସନ୍ଦ। ସେଥିପାଇଁ ଆପଣଙ୍କର ଗୋମତୀ ଚକ୍ର ହଉ, ଆପଣଙ୍କର କଉଡ଼ି ହଉ କିମ୍ବା ଆପଣଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖ ଦ୍ୱାରା ଏହି ଦିନ ଯଦି ଆପଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଏହି ଦିନ ଆପଣଙ୍କର ଓସ୍ତ ଗଛ ଯଦି ଆପଣଙ୍କର ଲଗାଉଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ଭବିଷ୍ୟତରେ ସହାୟକ ହୋଇଥାଏ। ଆପଣଙ୍କର ଯେତିକି ବାଧାବିଘ୍ନ ରହିଥାଏ, ଓସ୍ତ ଗଛ ବଢ଼ିବା ସହିତ ସହିତ ଆପଣଙ୍କର ସବୁ ବାଧାବିଘ୍ନ ଦୂରୀଭୂତ ହେବାରେ ଲାଗିଥାଏ। ଆଉ ଗୋଟେ କଥା, ଆପଣଙ୍କର ଦୀପାବଳି ଦିନ ଘରକୁ ଆପଣ ଲୁଣ ଆଣନ୍ତୁ। ଲୁଣ ଆପଣଙ୍କର ସମୁଦ୍ରର ପ୍ରଡକ୍ଟ ହେଉଛି ଲୁଣ। ଲୁଣ ଯଦି ଆପଣ ଘରକୁ ଯଦି ଆଣୁଛନ୍ତି, ଏହି ଦିନ ଆପଣଙ୍କର କିଛି କିଣନ୍ତୁ ନ କିଣନ୍ତୁ, କିଛି ଚାଉଳ ଆଉ କିଛି ଲୁଣ ଯଦି ଆପଣ କିଣୁଛନ୍ତି, କେବେ ଘରେ ଅଭାବ ଅନଟନ କେବେ ରହିବ ନାହିଁ। ଦୀପାବଳି ଦିନ ଆପଣଙ୍କର ଯଦି ପାରୁଛନ୍ତି, ସନ୍ଧ୍ୟା ପୂର୍ବରୁ ଆପଣଙ୍କର ଘରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ସ୍ଥାପନ କରିକି ଆପଣଙ୍କର କିମ୍ବା କୌଣସି ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଏଇ ଦିନ ଆପଣ କରନ୍ତୁ। ଗୋଟେ ନାଲି ବସ୍ତ୍ର ଉପରେ ମା ଲକ୍ଷ୍ମୀଙ୍କୁ ଏବଂ ଗଣେଶଙ୍କୁ ବସେଇକି ଆପଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆଳତି କରନ୍ତୁ। 5 ପ୍ରକାରର ମିଷ୍ଟାନ୍ନ ଏଇ ଦିନ ଭୋଗ କରନ୍ତୁ। ଛୋଟ ଛୋଟ ଛୁଆଙ୍କୁ ମିଷ୍ଟାନ୍ନ ଦିଅନ୍ତୁ ଏବଂ ସଧବା ନାରୀମାନଙ୍କୁ ଆପଣ ଏଇ ଦିନ କିଛି ଆପଣଙ୍କର ଚୁଡ଼ି ହଉ, ସିନ୍ଦୁର ହଉ, କୁଙ୍କୁମ ହଉ, ଅଳତା ହଉ ଇତ୍ୟାଦି ଆପଣଙ୍କର ଦାନ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି ମଧ୍ୟ ଆପଣଙ୍କର ପାଇପାରିବେ। ପୂଜା କରିସାରିଲା ପରେ ଆପଣ କ'ଣ କରନ୍ତୁ, ଘରର ଚାରିପଟେ ଆପଣଙ୍କର ଦୀପ ଲଗାନ୍ତୁ। ଏମିତିକି ଆପଣଙ୍କର ଚାରି ଦିଗକୁ ମଧ୍ୟ ଦୀପରେ ସଜ୍ଜିତ କରନ୍ତୁ। ଦୀପରେ ସଜ୍ଜିତ କରିବା ସହିତ ଆପଣଙ୍କର ମନ ଭିତରେ ରାଗ, ହିଂସା, ମୋହ, ମାୟା, ଦୁଃଖ ସବୁକୁ ମଧ୍ୟ ଏଇ ଦିନ ଆପଣଙ୍କର ଜାଳି ପୋଡ଼ିକି ନଷ୍ଟ ମଧ୍ୟ କରିଦିଅନ୍ତୁ ଏବଂ ଦୀପ ଲଗେଇକି ଆପଣଙ୍କର ଯେତିକି ପୁରୁଣା ଦୁଃଖ ଥିଲା ତାକୁ ଦୀପକୁ ଜାଳିକି ନୂଆ ଭବିଷ୍ୟତ ପାଇଁ ଆପଣ ଚିନ୍ତା କରନ୍ତୁ। ମାତ୍ର ତା ପୂର୍ବରୁ ଆପଣଙ୍କର ଘର ଦ୍ୱାର ଯେତେବେଳକୁ ସଫାସୁତୁରା କରୁଛନ୍ତି, ଚେଷ୍ଟା କରନ୍ତୁ ଘରର ମେନ୍ ଆଲମିରାର ଲକରଟାକୁ ସଫା କରିବାକୁ ଏବଂ ତା ଦେହରେ କୌଣସି ପ୍ରକାରର ପୁରୁଣା ଜିନିଷ ନ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଛିଣ୍ଡା ଜିନିଷ, ଭଙ୍ଗା ଭଙ୍ଗି ସୁନା ଜିନିଷ କିମ୍ବା ଆପଣଙ୍କର କୌଣସି ଭାଙ୍ଗି ଯାଇଥିବା ଚୁଡ଼ି ହେଉ, ଭାଙ୍ଗି ଯାଇଥିବା ସୁନା ଜିନିଷ ହେଉ, କିମ୍ବା କୌଣସି ଛିଣ୍ଡି ଯାଇଥିବା ବସ୍ତ୍ର ମଧ୍ୟ ଆପଣଙ୍କର ଆଲମିରାରୁ ବାହାର କରିକି ରଖନ୍ତୁ। ଏବଂ ଆପଣଙ୍କର ଯେଉଁ ଲକ୍ଷ୍ମୀ ଗଣେଶ ଯେଉଁ ପୂଜା କରୁଛନ୍ତି, କଏନ୍ ହଉ କିମ୍ବା ଆପଣଙ୍କର ଯେକୌଣସି ମେଟାଲର ଛୋଟ ଲକ୍ଷ୍ମୀ ଗଣେଶ ମଧ୍ୟ ପୂଜା କରୁଛନ୍ତି, ତାକୁ ଦୀପାବଳି ଶେଷ ପରେ ଆପଣଙ୍କର ରାତ୍ରି ପ୍ରହରରେ ସେଇଟାକୁ ନେଇକି ଆପଣଙ୍କର ଆଲମିରା ଭିତରେ ରଖିଦିଅନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗକୁ ଫାଇନାନ୍ସିଆଲ ଇନକ୍ରିମେଣ୍ଟ ଘଟିବ। ଏଇ ଦିନ ଗଣେଶ ପୂଜା ଯେଉଁ କରାଯାଏ, ଆପଣଙ୍କର ଗଣେଶ ହେଉଛନ୍ତି ବାଧା ବିଘ୍ନ ଦୂରୀଭୂତ ପାଇଁ ଆପଣଙ୍କର ପୂଜାଟା କରାଯାଇଥାଏ। ଯଦି ଆପଣଙ୍କୁ ଗଣେଶ ପୂଜା ଯେତେବେଳକୁ ଆପଣଙ୍କର କରୁଛନ୍ତି, ଓಂ ଗଂ ଗଣପତେ ନମ ମନ୍ତ୍ରଟାକୁ ଆପଣ ମିନିମମ୍ 11 ଥର ପାଠ କରନ୍ତୁ। ଏବଂ ଆପଣଙ୍କର ଯଦି ପାରୁଛନ୍ତି, ସକାଳେ ମଧ୍ୟ ଆପଣଙ୍କର ଓಂ ଗଂ ଗଣପତେ ନମ ମନ୍ତ୍ରଟାକୁ ମଧ୍ୟ 11 ଥର ସକାଳେ ଉଠିବା ବେଳକୁ ମଧ୍ୟ ପାଠ କରନ୍ତୁ। ତେବେ ଦେଖିବେ ଯେତିକି ବାଧା ବିଘ୍ନ ଆପଣଙ୍କର ରହୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ତମସୋ ମା ଜ୍ୟୋତିର୍ଗମୟା, ୟା ମାନେ ହେଉଛି ଅନ୍ଧକାରକୁ ଆମର ଲିଭେଇକି ଆମର ଆଲୋକ ଦିଗକୁ ଗତି କରିବାର। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ଏଇଠି ଆପଣଙ୍କୁ କହିବି, ଅନ୍ଧକାର ଆମ ମନ ଭିତରେ ବି ଥାଏ, ଅନ୍ଧକାର ଆମର ଚତୁର୍ଦିଗରେ ମଧ୍ୟ ଥାଏ। ଆପଣଙ୍କର ଯଦି ଅନ୍ଧକାରକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ନିଜର ମନର ଅନ୍ଧକାରକୁ ଆଗ ଦୂରୀଭୂତ କରନ୍ତୁ, ନିଜ ମନର ନେଗେଟିଭ ଶକ୍ତିକୁ ଆପଣ ଦୂରୀଭୂତ କରନ୍ତୁ, ନିଜର ମନକୁ ଶାନ୍ତ ରଖନ୍ତୁ, ତାପରେ ଯାଇକି ଆପଣ ଦୀପଦାନ କରନ୍ତୁ, ଆତସବାଜି କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଫଳପ୍ରଦକାରୀ ହେବ। ମାତ୍ର ଆପଣଙ୍କର ମନ ଭିତରେ ଯଦି କିଛି ଆପଣଙ୍କର ଅଲଗା କିଛି ରହିଥାଏ ଏବଂ ଯେତେ ଠାକୁର ପୂଜା କଲେ ମଧ୍ୟ ସେଇଟା ଆପଣଙ୍କ ପାଇଁ କେବେ ଫଳପ୍ରଦକାରୀ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଦୀପାବଳି ଶୁଭମୟ ହେଉ ଏବଂ ଆପଣ ଖୁସିରେ ଆପଣଙ୍କର ପରିବାର ସହିତ ଆପଣଙ୍କର ଦୀପାବଳି ଉତ୍ସବ ପାଳନ କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓଟା ଯଦି ଭଲ ଲାଗୁଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।